ଦିବ୍ୟାଂଶୁ ପୃଷ୍ଟି।
ଦିବ୍ୟାଂଶୁ ପୃଷ୍ଟି, ଆଜି ଗଣେଶ ପୂଜା ଆସିଥିଲେ, ନୂଆ ଡ୍ରେସ୍ ପିନ୍ଧିଛ?
ହୁଁ।
କେତେ ଖୁସି ଲାଗୁଛି?
ଏତେ ଖୁସି।
ଆଉ ଗଣେଶ ବାବାଙ୍କୁ କଣ ଡାକିଲ?
ଗଣେଶଙ୍କୁ କଣ କହିଲ?
ଗଣପତି ବାପ୍ପା।
ଗଣପତି ବାବା।
ମୋ ନାଁ ସାଇଶ୍ଵିତା ଆୟୁଷୀ, ମୁଁ କ୍ଲାସ୍ ନାଇନ୍ଥରେ ପଢୁଛି ଆଉ ମୁଁ ଭେଙ୍କଟେଶ।
ଧୁମଧାମରେ ଗଣେଶ ପୂଜା ପାଳନ ହଉଛି।
ଠିକ ଅଛି।
ଆଜ୍ଞା, ଆମ ସ୍କୁଲରେ ସବୁ ବର୍ଷ ଏମିତି ବହୁତ ଭଲସେ ଗଣେଶ ପୂଜା ମନାଯାଏ ଆଉ ଆମ ଟିଚର୍ସ ମାନେ ଆଉ ପ୍ରିନ୍ସିପାଲ୍ସ ମାନେ, ଭାଇସ୍ ପ୍ରିନ୍ସିପାଲ ସର୍ସ ମାନେ, କୋଅର୍ଡିନେଟର୍ସ ମାନେ ସମସ୍ତେ ବହୁତ ଭଲସେ ୟାକୁ ଆରେଞ୍ଜ କରନ୍ତି ସବୁ ଟିଚର୍ସଙ୍କ ପାଇଁ, ପ୍ୟାରେଣ୍ଟସ୍ଙ୍କ ପାଇଁ, ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଆଣ୍ଡ ପ୍ରସାଦ ସେବନ ହୁଏ, ଭଲସେ ଆରେଞ୍ଜ ହୁଏ, ସବୁ ବହୁତ ଭଲସେ କରନ୍ତି।
କଣ ଆଜି ଗଣପତି ବାବାଙ୍କୁ ମାଗିଲ?
ଆମ ସ୍କୁଲ ସବୁବେଳେ ଠିକ ସେ ରହୁ, ଚାଲୁ।
ଏ ସ୍କୁଲ ନା ଆଉ ନିଜ କଥା କଣ ମାଗିଛ?
ନିଜ କଥା ଅଫକୋର୍ସ ମାଗିବି, ମୋ ଷ୍ଟଡିଜ ପାଇଁ ଆଣ୍ଡ ଫ୍ୟୁଚର ପାଇଁ।
କଣ ଆଗକୁ ଲକ୍ଷ୍ୟ ରହିଛି?
ସଫ୍ଟୱେର ଇଞ୍ଜିନିୟର ହବାର ଅଛି।
Thank you.
ମୋ ନାଁ ହେଉଛି ସମ୍ଭବ ପ୍ରକାଶ ପତି, କ୍ଲାସ୍ 7, ସେକ୍ସନ ଏ।
କଣ ଆଜି ସ୍କୁଲକୁ ଆସିଛନ୍ତି, ଭଗବାନଙ୍କୁ କଣ ଡାକିଲେ?
ମୁଁ ଡାକିଲି କି ମତେ ଜ୍ଞାନ ଦିଅନ୍ତୁ, ମୁଁ ଭଲ ପାଠ ପଢେ ଆଉ ମୋ ଏକ୍ଜାମରେ ଭଲ ମାର୍କ ଆସୁ।
ଆଗକୁ କଣ ହବାର ଲକ୍ଷ୍ୟ ରଖିଛନ୍ତି?
ମୁଁ ସାଇଣ୍ଟିଷ୍ଟ ହେବି ବୋଲି ଭାବିଛି।
ସାଇଣ୍ଟିଷ୍ଟ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ମୁଁ ସୌମ୍ୟଶ୍ରୀ ମହାପାତ୍ର, ଆଉ ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛି। ମୋ 10th ଏଇଠି ସରିଥିଲା 2023ରେ। ମୁଁ ଏଇଠିର ଆଲୁମିନି ଗୋଟେ ପ୍ରକାର।
କଣ କହିବେ, ଆଜି ଗଣେଶ ପୂଜା ବୁଲି ଆସିଛନ୍ତି?
ମତେ ମୋ ସ୍କୁଲ ଭାରି ଭଲ ଲାଗେ, ସେଥିପାଇଁ ମୁଁ ଏବେ କଲେଜରେ ପଢିଲିଣି, କିନ୍ତୁ ମୁଁ ଏଇଠି ଆସିଥାନ୍ତି ମୋ ଟିଚର୍ସ ମାନଙ୍କୁ ଦେଖା କରିବା ପାଇଁ। ଆଣ୍ଡ ଯେତେବେଳେ ମୁଁ ଏଠି ଆସିଲି ତ ସତରେ ବହୁତ ଭଲ କରୁଛନ୍ତି। ଲାଇକ୍ ମୋ ଥିଲାବେଳେ ଭଲ ଥିଲା, କିନ୍ତୁ ଏବେ ଟିକେ ବେଶୀ ଭଲ ଲାଗୁଛି। ଏତେ ବଢିଆ ଇନଫ୍ରାଷ୍ଟ୍ରକ୍ଚର ବନେଇ ଦେଇଛନ୍ତି ଏମାନେ, ଆଉ ଖୁସି ଲାଗୁଛି ମୋ ସ୍କୁଲ ଏତେ ଭଲ ଡେଭଲପ କରୁଛି ଆଉ ଭଲ ଲାଗୁଛି।
ସେତେବେଳେ ସାଙ୍ଗସାଥି, ପୁରୁଣା ସାଙ୍ଗସାଥି ଦେଖା ହେଲେଣି, କଥାବାର୍ତ୍ତା ହେଲେଣି?
ହଁ, ବହୁତ ପୁରୁଣା ସାଙ୍ଗସାଥି ଦେଖାହେଲେଣି, ସମସ୍ତେ ଦେଖି ଖୁସି ହଉଛନ୍ତି ମତେ, ମୁଁ ସମସ୍ତଙ୍କୁ କୁଣ୍ଢେଇ ପକଉଛି, ବହୁତ ଭଲ ଲାଗୁଛି।
ଆଜି ଯୋଉ ଗଣେଶ ଠାକୁର ପାଖକୁ ଆସିଥିଲେ, କଣ ଗଣେଶ ଗଣପତି ବାବା କଣ ଡାକିଲେ କଣ?
ସେଇଟା ତ ମୁଁ କହିବିନି, ସେଇଟା ତ କୁହାଯାଏନି, କିନ୍ତୁ ମୁଁ ସବୁବେଳେ ଚାହିଁବି କି ସମସ୍ତଙ୍କ ଭଲ ହଉ, ମୋ ସ୍କୁଲର ଭଲ ହଉ, ମୋର ବି ଭଲ ହଉ।
ଆଗକୁ ଭବିଷ୍ୟତ ଲକ୍ଷ୍ୟ କଣ ରଖିଛନ୍ତି?
ମୁଁ ଏବେ କମ୍ପ୍ୟୁଟର ସାଇନ୍ସ ପଢୁଛି କିଟ୍ରେ, ତ ମୁଁ ସେଇଥିରେ ବିଟେକ୍ କରିକି ସେଇ ଲାଇନରେ ଯିବାକୁ ଚାହୁଁଛି, data scientist.
Thank you.
Thank you.
Nitish Kumar Raut, ମୋ ନାଁ ନୀତିଶ କୁମାର ରାଉତ।
ସ୍କୁଲ ଚାଲିଲା ପରେ ତମେ ଗଣେଶ ପୂଜା ଦେଖିବାକୁ ଆଜି ଆସିଛନ୍ତି, କେତେ ଖୁସି ଅଛନ୍ତି?
ସେଇ 12 ବର୍ଷ ମୁଁ ଏଇଠି ପଢିଛି, ବହୁତ ମେମୋରିସ୍ ଅଛି, ତ ବୁଲିବାକୁ ଆସିଛି, ଦେଖିବାକୁ ଆସିଛି।
ଆଗକୁ କଣ ଏଇ ସ୍କୁଲରୁ ପାସ୍ ଆଉଟ୍ ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ଏବେ ତ ଇଞ୍ଜିନିୟରିଂ ମୁଁ OUTରେ କରୁଛି CET, ତାପରେ ଇଞ୍ଜିନିୟରିଂ ସରିଲା ପରେ MBA କରିବି ବୋଲି ଭାବିଛି।
Thank you.
ପଞ୍ଚମ।
ତମ ନାଁ କଣ?
ପ୍ରିନ୍ସ ସାହୁ।
ଆଉ କଣ ଆଜି ଗଣେଶ ପୂଜା କେମିତି ତମ ସ୍କୁଲରେ ପାଳନ ହଉଛି?
ଭଲ ହଉଛି, ଖାଇବା ପିଇବା, ପ୍ରସାଦ ସମସ୍ତେ ଖାଉଛନ୍ତି।
ଆଜି ଗଣେଶ ପୂଜାରେ ନୂଆ ଡ୍ରେସ୍ ପିନ୍ଧିଛ?
ହଁ।
ଆଉ କଣ ଗଣେଶ ଠାକୁର କଣ ତମେ ମାଗିଲ?
ମୁଁ କହିଲି କି ମତେ ବୁଦ୍ଧିମାନ ଦିଅ, ପାଠ ଦିଅ ଆଉ ଗୋଟେ ଭଲ କର।
ଆଉ ଆଗକୁ ଭବିଷ୍ୟତ କଣ ଲକ୍ଷ୍ୟ କଣ ହବ ବଡ ହେଲେ?
ଇଞ୍ଜିନିୟର।
ଇଞ୍ଜିନିୟର ହବ?
ହଁ।
Thank you.
ହଁ, ମୁଁ ଜି ରାମକିଶୋର, ପ୍ରିନ୍ସିପାଲ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ।
କଣ କହିବେ, ଆପଣ ସ୍କୁଲରେ ଆଜି ଗଣେଶ ପୂଜା ସାର୍ ବଡ଼ ଧୁମଧାମରେ ସାର୍ ପାଳନ ହେଉଛି, ବର୍ଷାର ଆଗମନ ସତ୍ତ୍ୱେ ପିଲାଙ୍କର ଭିଡ଼ କମି ନାହିଁ, ଦେଖୁଛନ୍ତି ଗାର୍ଡିଆନ ସହିତ ହଜାର ହଜାର ପିଲା ଏଠି ଉପସ୍ଥିତ।
ସାର୍, ଡେଫିନେଟଲି ଏଇଟା ଗୋଟେ ଆମ ପାଇଁ ବହୁତ ସୁଖର ବିଷୟ କି ପିଲାମାନେ ଏତେ ବଢ଼ି ଚଢ଼ିକି ଆସିଛନ୍ତି ବର୍ଷା ସତ୍ତ୍ୱେ, ପ୍ୟାରେଣ୍ଟସ୍ ବି ନେଇକି ଆସିଛନ୍ତି। ତ ଗୋଟେ ତ ମୋତେ ଲାଗୁଛି ଆମର ଯେଉଁ ଇଏ ହେଉଛି, ରିଭାଇଭ୍ ହେଉଛି ସବୁ ପ୍ରୋଗ୍ରାମ ସବୁ, ଭଲ ଲାଗୁଛି। ଆମେ ସମସ୍ତଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ ଆଉ ଭଲ ଲାଗୁଛି ପିଲାମାନେ ଗହଳିରେ।
ଆଉ ଗଣେଶ ପୂଜାରେ ସାର୍ କଣ ବାର୍ତ୍ତା ରହିବ ପିଲାମାନଙ୍କ ପାଇଁ?
ଗୋଟେ କି ଗଜାନନ ଯେମିତି ସେ ସବୁଠୁ ଆଗରେ ରୁହନ୍ତି, ତାଙ୍କୁ ପୂଜା କରନ୍ତୁ ଆଣ୍ଡ ତାଙ୍କଠୁ ଶିକ୍ଷା ନିଅନ୍ତୁ, ବେଶୀ ଶୁଣିବେ। ତାଙ୍କର ଯେମିତି କାନ ବଡ଼ ବଡ଼, ସେମିତି କାନ ବଡ଼ କରି ଶୁଣିବେ ଆଣ୍ଡ କମ୍ କଥା କହିବେ, ବେଶୀ ଲେଖିବେ।
ଆଜ୍ଞା, ଆମ ବେଳକୁ ତ ଗଣେଶ ପୂଜା ବହୁତ ହି ଭଲ ଭାବରେ ହଉଥିଲା ଆଉ ଏବେ ବି ଯାହା ଆମର ରୀତିନିବାସ ଥିଲା ସବୁ ସେମିତି ହିଁ ହେଇ ଚାଲିଛି। ଆଉ ଏବେ ତ ଆମ ବେଳେ ବି ପିଲା ଯେତିକି ସବୁ ଆସୁଥିଲେ, ଯେତିକି ଭିଡ଼ ହଉଥିଲେ, ଏବେ ବି ସେତିକି ଭିଡ଼ ହଉଛି, ଏବେ ଆହୁରି ବି ବେଶୀ ଭିଡ଼ ହଉଛି। ଆଉ ପ୍ଲସ୍ ଏବେ ଆମ ସ୍କୁଲରେ ତ ଗୋଟେ ଅଛି କି ସମସ୍ତଙ୍କୁ ଭଲସେ ହିଁ ସେଲିବ୍ରେସନ ଦିଆହବ ସେଇଆ।
ସେତେବେଳର ପୂଜା ଆଜି ପ୍ରସାଦ ସେବନ ଖାଇସାରିଲେଣି? ପ୍ରସାଦ ସେବନ ହେଇଛି?
ଆଜ୍ଞା, ଆମେ ଖାଇସାରିଲୁଣି ଆଉ ସବୁ ବହୁତ ବଢିଆ ହେଇଛି।
ସ୍କୁଲକୁ ମିସ୍ କରୁଛନ୍ତି? ଏଇ ସ୍କୁଲରେ ଦିନେ ପାଠ ପଢୁଥିଲେ, ଆଜି ବୁଲିବାକୁ ଆସିଛନ୍ତି।
ଆଜ୍ଞା, ଆମେ 2024 pass out and ଏବେ ବି ଆମେ ଯେତେବେଳେ ବି କିଛି ଆମ ସ୍କୁଲରେ ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ଇଣ୍ଡିପେଣ୍ଡେନ୍ସ ଡେ କିଛି ହୁଏ, ଆମେ ସବୁବେଳେ ଆସୁ ଏଠିକୁ, କାହିଁକିନା ଏଠି ଆମେ ଯେବେ ବି ଆସୁ ଆମ ସ୍କୁଲ ବି ନିଜ ଘର ଭଳିଆ ଲାଗେ।
ମୋ ନାଁ ମିତାଲି। ମୁଁ ସ୍କୁଲର ପ୍ୟାରେଣ୍ଟସ୍। ଆମ ପୁଅ ପାଠ ଏଠି ପଢ଼େ, ୱାନ୍ କ୍ଲାସ୍ର ଷ୍ଟୁଡେଣ୍ଟ। ସବୁ ଅକେଜନରେ ବହୁତ ଭଲ ପ୍ରିପେୟାର ହୁଏ, ବହୁତ ପ୍ରସାଦ ବି ସେବନ ପାଇଁ ବହୁତ ଭଲ ପ୍ରିପେୟାର ହୁଏ, ବହୁତ କୋଅପରେଟ୍ ଟିଚର। ଆମ principal, first of all principal ବହୁତ ଭଲ ଆମ ସ୍କୁଲର, ବହୁତ କୋଅପରେଟ୍।
କେତେ ଖୁସି ଅଛନ୍ତି?
ବହୁତ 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 ହାପି, ବହୁତ ହାପି। ସବୁ ସରସ୍ୱତୀ ପୂଜା, ଗଣେଶ ପୂଜା, କିଛି ବି ପ୍ରୋଗ୍ରାମ ହେଲେ ବହୁତ ପ୍ରିପାରେସନ୍ ବହୁତ ଭଲ ହୁଏ। ଆମେ ସବୁ ଅକେଜନରେ ଏଠି ଆସିକି ଆମେ ଜଏନ୍ କରୁ, ବହୁତ ଭଲ। ଆମେ ସମସ୍ତେ ହାପି ଅଛୁ, ସବୁ ଛୁଆ ବି ସମସ୍ତେ ଆସୁ, ଆମେ ବହୁତ ଏନ୍ଜୟ ବି କରନ୍ତି।
ଗଣେଶ ପୂଜାରେ ଆଜି ସ୍କୁଲ ଆସିଥିଲେ, କଣ ଗଣପତି ବାବା କଣ ପୁଅର ଭବିଷ୍ୟତ ପାଇଁ?
ଭବିଷ୍ୟତ ପାଇଁ କ'ଣ, ଗଣପତି ବାବା ତ ଆମ ମାନେ ପାଠ ପାଇଁ ଆମର ସିଏ ଇଏ ବହୁତ ଇଏ ଛୁଆମାନେ, ଖାସ କରି ଛୁଆମାନଙ୍କ ପାଇଁ ଆସିକି ପୁଷ୍ପାଞ୍ଜଳି ଦେଇକି ତାଙ୍କ ପାଇଁ ଆଗକୁ କେମିତି ଆଗକୁ ବଢ଼ନ୍ତୁ, ପାଠ ପଢ଼ନ୍ତୁ, ସେଥିପାଇଁ ଆମେ ଆସିଥିଲୁ। Thank you.